ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସତ୍ୟବାଦୀର ସୁନା ଝିଅ ଜୟନ୍ତୀ। ଆଜି ଜିତିବା ପରେ ଆଜି ପ୍ରଥମ କରିକି ସାକ୍ଷୀ ଗୋପୀନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେ କେମିତି ଥିଲା ସଂଘର୍ଷମୟ ଜିତିବାର, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସମୟ ଲାଇଭ୍କି ସ୍ୱାଗତ କରିବି। ଆପଣଙ୍କ ସଂଘର୍ଷମୟର ଜୀବନର ଏ କାହାଣୀ କାହାକୁ ଶ୍ରେୟ ଦେବେ ଅଧିକ?
ମୁଁ ଆଗ ଦେବି ମୋ ବାପା ମାଆଙ୍କୁ, କାହିଁକିନା ତାଙ୍କର ଯୋଗୁଁ ହେଲା ମୁଁ ଆଜି ଏତେ ବାଟ ଆଇଛି। କାହିଁକିନା ସିଏ ଯେବେ ମାନେ ମୋର ଟ୍ରିଟମେଣ୍ଟ ନ କରିଥାନ୍ତେ, ତାହେଲେ ମୋତେ ବି କିଏ ଦେଖିନଥାନ୍ତେ। ଆଉ ସେକେଣ୍ଡରେ ମୁଁ ଦେବି ଗୁରୁ ବିଷ୍ଣୁ ପ୍ରସାଦ ମିଶ୍ର, ଯିଏ ମୋତେ ପ୍ରଥମରୁ ଆଣି ତାଙ୍କ ପାଖରେ ରଖିଥିଲେ। ଆଉ ସବୁ ସେ ତାଙ୍କ ପାଖକୁ ଯାଉଛି। ଆଉ କାହିଁକିନା ପ୍ରଥମ ଷ୍ଟାର୍ଟିଂ ଇଭେଣ୍ଟ ମୁଁ ତାଙ୍କଠୁ ମାନେ ଷ୍ଟାର୍ଟ କରିଛି। ଆଉ ଆମର ଯେତେକ ଗୁରୁକୁଳରେ ଯେତେକ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେଇଛି, କାହିଁକିନା ତାଙ୍କର ସପୋର୍ଟ ହିଁ ମୋର ବହୁତ ମୋତେ ଆଗକୁ ବଢ଼େଇବାକୁ ଦେଇଛି। ସେଥିପାଇଁ ତାଙ୍କୁ
ଗୋପୀନାଥ ମନ୍ଦିରକୁ ଆସିଥିଲେ ଦର୍ଶନ କରିବା ପାଇଁ, କ'ଣ କହିବେ ଠାକୁରଙ୍କୁ?
ଠାକୁରଙ୍କୁ ଏକ ପାଖରେ ତ ମୁଁ କିଛି କହିପାରିବିନି। ମୁଁ ତାଙ୍କୁ ଏଇଠି ପ୍ରଣାମ କରୁଛି, ମୋତେ ଯେମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆହୁରି ବଢ଼ୁଥିବି।
ରାଜ୍ୟ ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ଦିଆହେଇଥିଲା?
ହଁ, ରାଜ୍ୟ ସରକାର ସବୁ ମୋତେ ସହଯୋଗ କରୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ହେଲ୍ପ କରୁଛନ୍ତି।
କ'ଣ କ'ଣ ସହଯୋଗ କରୁଥିଲେ?
ହେଲା ମୋତେ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିବାକୁ ସୁବିଧା ଦେଇଛନ୍ତି। ଆଉ କଳିଙ୍ଗ ଷ୍ଟାଡ଼ିୟମ ଯେତେକ ସେଣ୍ଟର ଅଛି, ସେଠି ବି ମୋତେ ଟ୍ରିଟମେଣ୍ଟ କରିବାକୁ ଫ୍ରି ଅଫ୍ କଷ୍ଟରେ ମୋତେ ଦେଇଛନ୍ତି। ଆଉ ଆମର ଯିବା ଆସିବା ଖର୍ଚ୍ଚ, ଆଉ ଫ୍ଲାଇଟ୍ରେ ଆସିବା, ଫ୍ଲାଇଟ୍ରେ ଯିବା ଓ ସବୁ ମାନେ ସବୁ କରୁଛନ୍ତି। ରହିବା ପିଇବା ସବୁ ମାନେ ପରଫେକ୍ଟ ଅନୁସାରେ କରୁଛନ୍ତି।
ଆଜିକାଲି ଯୁବପିଢ଼ିଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ବାହାରନ୍ତୁ, ସମସ୍ତେ ମେଡ଼ାଲ ଆଣନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିସାରିଲେଣି। ଆଉ ଆପଣମାନେ ବି ମାନେ ଦେଶ ଓଡ଼ିଶାର ବି ନାଁ ରଖିବେ, ସେତିକି ମୁଁ ପ୍ଲେୟରମାନଙ୍କୁ କହୁଛି, ଆଗାମୀ ପିଢ଼ି।
ଆପଣ ଶୁଣୁଥିଲେ ଜୟନ୍ତୀ ମ୍ୟାଡ଼ାମଙ୍କୁ, ଯିଏ ଅଛନ୍ତି କୋଚ୍ ଅଛନ୍ତି, ତାଙ୍କଠୁ ଆସନ୍ତୁ ପ୍ରତିକ୍ରିୟା ନେବା, କେମିତି ସେ ସଂଘର୍ଷ କରିଥିଲେ ଏବଂ ସେ ଛାତ୍ରୀ କେମିତି ଉନ୍ନତ କରିଥିଲେ। ସାର୍, ସମୟ ଲାଇଭ୍କୁ ସ୍ୱାଗତ କରିବି। ଆପଣଙ୍କ ଛାତ୍ରୀ ଆଜି ଉନ୍ନତି କରିଛନ୍ତି ଥାଇଲାଣ୍ଡରେ, କ'ଣ କହି ରଖିବେ ଆପଣ ଓଡ଼ିଶାବାସୀଙ୍କୁ?
ମୁଁ ତ ପ୍ରଥମେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ, ଗୋପାଳଜୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ସେ ଆଗକୁ ଯାଇପାରିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖେଳ ସଚିବ ଭିନିଲ କୃଷ୍ଣ ସାର୍, ସେମାନଙ୍କର ସହଯୋଗରେ ସେ ଆଜି ଉପରକୁ ଯାଇପାରିଛି। ଆଉ ୱାର୍ଲଡ଼ ଗେମ୍ସ ବହୁତ ଟଫ୍ ଥିଲା, ସେଠି ସେ 3ଟା ମେଡ଼ାଲ ଜିତିଲା। ତାପରେ ପରେ ଆମେ ଆସିଲୁ ଦିଲ୍ଲୀ। ଦିଲ୍ଲୀରେ ଖେଲୋ ଇଣ୍ଡିଆ ପାରା ଗେମ୍ସ ଥିଲା, ସେଠି ମଧ୍ୟ ସେ 3ଟା ଗୋଲ୍ଡ ମେଡ଼ାଲ ଜିତିଛି। ତେଣୁ ସେଥିପାଇଁ ମୁଁ ଆମର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି।
ଆଜି ଯେଉଁ ଯୁବପିଢ଼ି ଅଛନ୍ତି, ଖେଳ ପରିଶ୍ରମ କଲେ ଆଉ ଆହୁରି ଉନ୍ନତି କରିପାରିବେ ଭାବୁଛନ୍ତି?
ନିଶ୍ଚିତ, ସେ ଯଦି ଜଣେ ଦିବ୍ୟାଙ୍ଗ ହୋଇଯାଇ ଏତେ ଇଏ କରିପାରୁଛି, ପୃଥିବୀରେ ଏକ ନମ୍ବର ହେଇପାରୁଛି, ତେଣୁ ଅନ୍ୟମାନେ ସମସ୍ତେ ଏପରି ହେଇପାରିବେ ଯଦି ଆମେ ପରିଶ୍ରମ କରିବା, ଚେଷ୍ଟା କରିବା। ଏମିତି କିଛି ଜିନିଷ ନାହିଁ ସଂସାରରେ ଯାହା ନ ହେବ। ଚେଷ୍ଟା କଲେ ନିଶ୍ଚିତ ଆଗକୁ ଯାଇପାରିବ।
ଆପଣ ଶୁଣୁଥିଲେ ଜୟନ୍ତୀ ବେହେରାଙ୍କ ସହିତ, ଯିଏ ତାଙ୍କ କୋଚ୍ ବି ତାଙ୍କୁ ଶୁଣୁଥିଲେ ଏବଂ ଆଗକୁ ଯୋଡ଼ି ହେବା ପାଇଁ ଆମ ସମୟ ଲାଇଭ୍ ସହିତ ଯୋଡ଼ି ହୁଅନ୍ତୁ। ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।